ସମଗ୍ର ବିଶ୍ୱରେ ଏବେ କରୋନା ମହାମାରୀର ଆତଙ୍କ ହୁ ହୁ ବଢ଼ିବା ସହ ସମସ୍ତଙ୍କ ମନରେ ଅହେତୁକ ଭୟ ବଢ଼ିବାରେ ଲାଗିଛି। କିନ୍ତୁ ସମଗ୍ର ବିଶ୍ୱରେ ଏପରି କେତେକ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯାହାକୁ ଏ କରୋନାର ଭୟ ସ୍ପର୍ଶ କରିପାରି ନାହିଁ। ସେମାନେ ନିଜର ସାହସ, ଲଢ଼ୁଆ ମନୋବୃତ୍ତି, ପରୋପକାର ତଥା ଦେଶପ୍ରୀତି ଭାବନା ଯୋଗୁଁ ସାଜିଛନ୍ତି କରୋନା ଯୋଦ୍ଧା। ଆଉ ଏହିଭଳି ଜଣେ ଯୋଦ୍ଧା ହେଉଛନ୍ତି ବରଗଡ଼ ମହିଳା ଟ୍ରାଫିକ ପୋଲିସ ବୃନ୍ଦାବତୀ ସାହୁ। ସିଏ ଲକଡାଉନ ସମୟରେ ନିଜ ଘର ଛାଡ଼ି ରାସ୍ତାରେ ନିଜ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖିବା ସହ ଲୋକମାନଙ୍କୁ ସଚେତନ କରି ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ଜନକଲ୍ୟାଣ ସେବା ଟ୍ରଷ୍ଟ ଆଜି ତାଙ୍କୁ କରୋନା ଯୋଦ୍ଧା ଭାବେ ମୁକୁଟ, ମେଡାଲ, ଉପଢୌକନ ଓ ଫୁଲମାଳା ଦେଇ ସମ୍ମାନିତ କରିଥିଲା। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ସଭାପତି ଭାବେ ଓମେନ୍ ଏମ୍ପାୱାରମେଣ୍ଟର ମହିଳା ମୁଖ୍ୟ ଶ୍ରୀମତୀ ମେନକା ବାଗ, କୋଷାଧ୍ୟକ୍ଷ ସବିତା ଛତର, ସନ୍ତୋଷିନୀ ସାହୁ, ସମ୍ପାଦିକା ରୀତାଞ୍ଜଳି ଦାସ ଓ ଉପସଭାପତି ରୀତା ବିଭାର, ବିଶିଷ୍ଟ ସହଯୋଗୀ ତରଣୀ ଛତର ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ସଭାପତି ଶ୍ରୀ ମୁକୁନ୍ଦ ଦାସ ସଭାର ପରିଚାଳନା କରିଥିଲେ। ଏହିପରି ଏକ ସଙ୍କଟାପନ୍ନ ସମୟରେ ନିଜ ଜୀବନକୁ ବାଜି ଦେଇ ଲୋକମାନଙ୍କର ସେବାରେ ଉତ୍ସର୍ଗୀକୃତ କରୋନା ଯୋଦ୍ଧାମାନଙ୍କୁ ମୁକୁଟ, ମେଡାଲ, ଉପଢୌକନ ଓ ଫୁଲମାଳ ଦେଇ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ମୁକୁନ୍ଦ ଦାସ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ବରଗଡ଼ରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, IYA news.